ହ୍ୟାଲୋ ଭିଉଅର୍ସ, ମୁଁ ଦେବତ ଦାସ, ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଦାନା ସାଇକ୍ଲୋନର ଲାଇଭ୍ ଅପଡେଟ୍ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପାଖାପାଖି ସନ୍ଧ୍ୟା 5:30। ଏ ପର୍ଯ୍ୟନ୍ତ ଆମ ଅଞ୍ଚଳରେ ଦାନାର କରାଳ ରୂପ ମୁଁ ଆଜ୍ଞା ବିଷୟରେ ଆପଣଙ୍କୁ ଜଣାଉଛି। ଆଜ୍ଞା, ସକାଳୁ ଆକାଶ ଟିକେ ଗୋଟେ ପ୍ରକାର ମେଘାଚ୍ଛନ୍ନ ଥିଲା। ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ମେଘରେ ଭରି ହେଇକି ରହିଛି। ଦେଖାଯାଉଛି ଆଜ୍ଞା, ସନ୍ଧ୍ୟା ବହୁତ ଲାଇଟ୍ ବହୁତ କମ। ସକାଳରୁ ହିଁ ଏମିତି ପାଗ ରହିକି ଅଛି, ପାଗ ବଦଳିବାର ନାଁ ନେଉନାହିଁ। ଏବେ ଧୀରେ ଧୀରେ ବର୍ଷାର ପରିମାଣ ବଢିବାରେ ଲାଗିଛି। 12ଟା ପୂର୍ବରୁ ବର୍ଷା ଆଦୌ ନଥିଲା, ଟିକେ ଟିକେ ହଉଥିଲା। ଏବେ ବର୍ତ୍ତମାନ ବର୍ଷା ବହୁତ ଅଧିକା ହବାରେ ଲାଗିଲାଣି। ହୁଏତ ଆଗକୁ ବର୍ଷାର ପରିମାଣ ଆହୁରି ମଧ୍ୟ ବହୁତ ବଢିବ। ବର୍ତ୍ତମାନ ଆମର ବାତ୍ୟାଟା 500 କିଲୋମିଟର ଦୂରରେ ଅଛି। ତା ବାଦ ବି ଆପଣଙ୍କୁ ଦେଖଉଛି, ଦେଖନ୍ତୁ ଆକାଶର ଅବସ୍ଥା କେମିତି ଅଛି। ସବୁ ସମ୍ପୂର୍ଣ୍ଣ ମେଘରେ ବୁଡିକି, ମେଘରେ ଭର୍ତ୍ତି ହେଇକି ଅଛି। ଲାଲ ଲାଲ ହେଇ ଆସିଲାଣି, ଗୋଟେ ପଟରୁ ଏପଟରୁ ଲାଲ ଲାଲ ହେଇ ଆସିଲାଣି ଆକାଶ। ଏଇଟା ନୁହେଁ ଆଜ୍ଞା, ଆମର ଏଠି ପ୍ରଥମ ବାତ୍ୟା ହଉଛି। ବାତ୍ୟା 1999ର ମହାବାତ୍ୟା ଏ ଅଞ୍ଚଳ ଦେଖିଛି। ଏଇ ବାଟ ଦେଇକି ଆଜ୍ଞା ମୁଖ୍ୟତଃ ବେଶୀ କ୍ଷତି ହେବାର ମୁଁ ଦେଖିଥିଲି। ଆମ ଏଇ ବରୀ ଦେଇକି ଯାଇଥିଲା ସେ ବାତ୍ୟା। ଆଉ ଆଜି ବି ଲୋକ ଏଠିକାର ସେ ଅବସ୍ଥାକୁ ଭୁଲି ନାହାନ୍ତି। 3 ମାସ ଜଳମଗ୍ନ ହେଇକି ରହିଥିଲା ଏ ଅଞ୍ଚଳ। ସରକାରୀ ସହାୟତା ନ ମିଳିଥିଲେ ହୁଏତ ଏ ଅଞ୍ଚଳର କଣ ନାହିଁ କଣ ହେଇଥାନ୍ତା। ବହୁତ କିଛି ଘଟିଥିଲା। ହେଲିକପ୍ଟର ଆସିକି ଏଠିକି ବହୁତ ସହାୟତା ଦେଇଥିଲା। ବହୁତ କିଛି ଘଟଣା ଘଟିଥିଲା ସେତେବେଳେ, ଯାହାକୁ କେବେ ଭୁଲି ହବନି। ଯାହା ହଉ, ଏତେ ବର୍ଷ ପରେ, ବିଗତ 24 ବର୍ଷ ବାଦ ପୁଣି ଥରେ ଏମିତି ଗୋଟେ ସମୟ ଆସିକି ପହଞ୍ଚି ଯାଇଛି, ଯେଉଁଥିରେ ପୁଣି ଏମିତି ଗୋଟେ ବାତ୍ୟାର ସାମ୍ନା କରିବାକୁ ଯାଉଛି ଆମ ଏ ଅଞ୍ଚଳ। ଆମେ ଏକ୍ସପେକ୍ଟ କରିବୁ ଏତେ ସେତେବେଳେ କମ୍ୟୁନିକେସନର କୌଣସି ସୁବିଧା ନଥିଲା। ସେତେବେଳେ ରେଡିଓ କାଁ ଭାଁ ଲୋକଙ୍କ ପାଖରେ ଥିଲା। ଆଜିକାଲି ତ television set, LED set, smartphone ସମସ୍ତଙ୍କ ହାତରେ। ତ ଏକ୍ସପେକ୍ଟ କରିବୁ, ନିଜ ଦାୟିତ୍ୱ ଟିକେ ନିଜେ ବୁଝାବୁଝି କରନ୍ତୁ, ଘରେ ସବୁ ପ୍ରକାର ସୁବିଧା ରଖନ୍ତୁ, ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆଗକୁ କେମିତି ଅବସ୍ଥା ହବ ଆଗେ ମୁଁ ଯଦି ଦେଖିବାକୁ ଚାହୁଁଛନ୍ତି ମଧ୍ୟ ମୁଁ ଲାଇଭ ବରୀର ରିପୋର୍ଟ ଆପଣଙ୍କୁ ଦେଖେଇଦେବି। ମୁଁ ଘରେ ଅଛି ଆଉ ନିଶ୍ଚିତ ଏହାର ଫୋରକାଷ୍ଟ ଆପଣଙ୍କୁ ଅପଡେଟ୍ କରିଦେବି। କିନ୍ତୁ ପ୍ରକୃତ ସତ କଥା ଆଜ୍ଞା, ମୋ ଘରେ ବି ଚାରି ପାଞ୍ଚଟି ଛୁଆ। ତ ରିଆଲିଟି ହଉଛି, ଏଭଳି ପାଗରେ ବାହାରକୁ ବାହାରନ୍ତୁ ନାହିଁ। ଯେମିତି ବର୍ଷା ହବାର ସମ୍ଭାବନା ଦେଖାଯାଇଛି, ଆଗରୁ ଆର ଦିଗ ଅଲଗା ଆଡେ ମୁଁ ଶୁଣିଥିଲି, ପୁରୀ ଧାମରା ଆଡେ ଯିବାର ସମ୍ଭାବନା ଶୁଣିଥିଲି। ଏବେ ଧୀରେ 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 ଶୁଣିବାକୁ ଯାଜପୁରରେ ଦେଇ, ବାଲେଶ୍ୱର ଦେଇ ଏମିତି ଶୁଣିବାକୁ ମିଳୁଛି। ତ କହିହଉନି ଆଜ୍ଞା ଏ ବାଟେ ଯେ ଏ ବାତ୍ୟା ନ ଯିବ। ଯଦି ଜାଣିବାକୁ ଚାହୁଁଛନ୍ତି ଯେ କେମିତି ଏହାର ପରିଣାମ ଅବସ୍ଥା ରହିବ, ତାହେଲେ ମୁଁ ଆପଣଙ୍କୁ ଅପଡେଟ୍ କରିଦେବି। Stay tune with me, join ହେଇଯିବେ ଚ୍ୟାନେଲ ସହିତ। ଅପଡେଟ୍ କରି କରିକା ମୁଁ ଯାଉଥିବି ଯେ କେମିତି ଅବସ୍ଥା। ସକାଳରୁ ଏପର୍ଯ୍ୟନ୍ତ ପାଗ କେତେ ପରିବର୍ତ୍ତନ ହେଇସାରିଲାଣି। ଆଦୌ ବିଗତ 7-8 ଦିନ ହେଲା ପ୍ରବଳ ଗରମ ଏଠି ଅନୁଭୂତ ହଉଥିଲା। ଏବେ ଗରମ ଆଉ ଟୋଟାଲ ନାହିଁ। 2 ଦିନ ହେଲାଣି ଥଣ୍ଡାର ଟିକେ ଆଶାର ଦେଖାଯାଇଛି। ଆଉ ଆଜି ସକାଳରୁ ଏପର୍ଯ୍ୟନ୍ତ ଆଜ୍ଞା ଭୟାନକ ଭୟାନକ ରୂପ ଧାରଣ କରିଛି ଆକାଶ। ଆକାଶରେ ମେଘ ସବୁବେଳେ ଭରି ହେଇକି ରହୁଛି। ଧୀରେ ଧୀରେ ମେଘର ପରିମାଣ ବଢିବାରେ ଖାଲି ଲାଗିଛି। କହି ହଉନି କଣ ହବ ଆଗକୁ। ମୁଁ ନିଶ୍ଚିତ ଅପଡେଟ୍ କରିଦେବି ଯେ କଣଟା ଏଠିକାର ଅବସ୍ଥା ରହୁଛି। Thank you for joining with this video. ଆଉ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଆଗକୁ ଅପଡେଟ୍ କରି କରିକା ଯିବି। ଏବେ ଆକାଶରେ ବର୍ଷା ଅଧିକାରୁ ଅଧିକା ବଢିବାରେ ଲାଗିଲାଣି। କହି ହଉନି, ହୁଏତ ଖୁବ୍ ଶୀଘ୍ର ବହୁତ ଆହୁରି ଅଧିକା ବର୍ଷା ଦେଖିବାକୁ ଏଠି ଲାଗିବ। ସୋ ଅପେକ୍ଷା କରିଥାନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଏଠି ସାଇକ୍ଲୋନର ପୁରା ଡିଟେଲ ଆପଣଙ୍କୁ ଅପଡେଟ୍ କରିଦେବି। Thank you to join this video.